ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 844, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ଆପଣ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆଜି ଗୋଟେ ନୋଟିସ୍ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣ ଦେଖିପାରିବେ 11/5/2022 ନୋଟିସ୍ ଏବଂ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ OES ବାହାରିଥିଲା, ଆପଣ ଜାଣିଛନ୍ତି। ଏବଂ ସେ OES ଏକ୍ଜାମ୍ରେ ଆପଣଙ୍କର ବର୍ତ୍ତମାନ ଅବଜେକ୍ଟିଭ୍ ଟେଷ୍ଟ ଯେଉଁଟା ହେବ general knowledge and education and subjective type ଆପଣଙ୍କର ବି ଯେଉଁଠି ଜେନେରାଲ ଇଂଲିଶ କରାଯିବ। ସବୁର ଏକ୍ଜାମ୍ ପାଇଁ ଆପଣ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣ ବହୁତ ଶୀଘ୍ର ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର କରିଦିଆଯିବ ଏବଂ ଜୁନ୍ରୁ ଆପଣଙ୍କର 64 ନୂଆ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରାଯାଉଛି ଏବଂ ଯେଉଁଟା ଫଙ୍କସନାଲ୍ ଅଛି ଯେଉଁଟା ବର୍ତ୍ତମାନ ଷ୍ଟେଜ୍ରେ ଏବଂ ତାର ଭ୍ୟାକାନ୍ସି ବର୍ତ୍ତମାନ ବାହାରିନି। ବାକି 250ଟି ଆପଣଙ୍କର ସ୍କୁଲ ଭ୍ୟାକାନ୍ସି ବାହାରିଥିଲା ଏବଂ ସେଇ 250ଟି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଜୁନ୍ 17ରୁ ଆଉ ଯେଉଁ 64 ବିଦ୍ୟାଳୟର ଶୁଭାରମ୍ଭ କରାଯିବ। ଏହି ନୂଆ ବିଦ୍ୟାଳୟରେ ଆପଣଙ୍କର କିଛି ଶିକ୍ଷକ ଦିଆଯିବ ଆପଣଙ୍କର ବର୍ତ୍ତମାନ ଯେଉଁ ନୂଆ ରିକ୍ରୁଟ୍ ହେବେ, କିନ୍ତୁ ବାକି ରେଷ୍ଟ ଭ୍ୟାକାନ୍ସି ଆପଣଙ୍କ ନେକ୍ସଟ ଓଏଭିଏସ୍ରେ ଆସିବ। ମୁଁ ଯାହା ଆପଣଙ୍କୁ କହିଥିଲି 2-3 ଦିନ ତଳେ, ଆପଣ ଦେଖିଛନ୍ତି ଯେ ଯେଉଁ ଜୁନ୍ରେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି ଏବଂ ବର୍ତ୍ତମାନ ମାନେ 2 ଦିନ ପାଇଁ, 3 ଦିନ ପାଇଁ ଆପଣଙ୍କୁ ଦିଆହେଇଛି ନିଜ ମାର୍କ ଅପଡ଼େଟ୍ ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମେଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ଆପଣ ଦେଖିପାରୁଛନ୍ତି, ସମାନ ଜିନିଷ କୁହାହେଇଛି ଏବଂ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଜୁନ୍ରେ ପୂରଣ ହେବ 1749, 1749 ପୂରଣ ହେବ କି ସନ୍ଦେହ, କାହିଁକିନା ଗତଥର 700 ଆସିଥିଲା, 400 ପୂରଣ ହେଇଥିଲା। ଏବଂ ନେକ୍ସଟ ରହିଛି ଶିକ୍ଷାନୁଷ୍ଠାନ ବିକାଶ ଦେଶରେ ଓଡ଼ିଶା ମଡେଲ, ବର୍ତ୍ତମାନ ମଧ୍ୟପ୍ରଦେଶରେ ଶିକ୍ଷାନୁଷ୍ଠାନ ଓଡ଼ିଶା ଢାଞ୍ଚା। ଏସବୁ କେବଳ ବିଜ୍ଞାପନରେ ସୀମିତ, ଆଉ କିଛି ନୁହେଁ। ଏସବୁ କେବଳ ବିଜ୍ଞାପନ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ରାଜ୍ୟ ସରକାର, ବିଜେପି ଯାହା ଅଭିଯୋଗ କରିଛି। ଆପଣ ଦେଖୁଛନ୍ତି, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଉଭାନ ହେଇଗଲେ। ତ ଏହା ନିଶ୍ଚିତ ଭାବରେ ଗୋଟେ ଘୋଟାଲା। ଏବଂ ତା ସହିତ ଆପଣଙ୍କ ଯଦି କହି ରଖିବାକୁ ଚାହିଁବୁ, 5T school implementation ହେଉଛି, କେଉଁଠି ଆପଣଙ୍କର ଛାତ ଉଡ଼ିଗଲାଣି ତ କେଉଁଠି ଦିଆଲ ଗଳି ପଡ଼ିଲାଣି, କେଉଁଠି ଘର ଗଳି ପଡ଼ିଲାଣି। କିନ୍ତୁ ବାସ୍ତବରେ ସରକାର ଏ ରିଗାର୍ଡ଼ିଂ ପିଲାଙ୍କ ପାଇଁ ଯେଉଁ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ଛାତ୍ରଛାତ୍ରୀ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଲିଷ୍ଟ ଦେଖାଉଛନ୍ତି। ତ ଏହା ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରତି ବଡ଼ ବିପଦ। ଏବଂ ଆପଣଙ୍କର ଯେଉଁ ସ୍କୁଲରେ ମାନେ ସବୁ 5T implementation ହେଉଛି, ତାହା କେତେ ଦୂର ମାନେ ସଠିକ୍ ମାନେ ତାର କାର୍ଯ୍ୟ ହେଇଛି ଏବଂ ତାହା କେତେ ଦୂର ଯାଇ ଯାଞ୍ଚ କରୁଛନ୍ତି, ତାହା ବି ତଦନ୍ତ ସାପେକ୍ଷ। ନକଲି ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ଚର୍ଚ୍ଚା ହେଉଥିଲେ ମଧ୍ୟ ତାର ତଦନ୍ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ ନାହିଁ। ଏହା ବଡ଼ ସଙ୍ଗୀନ ଜିନିଷ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଆପଣ ଦେଖୁଛନ୍ତି, ସ୍ମାର୍ଟ ସ୍କୁଲ ନିର୍ମାଣରେ ବି ଅନିୟମିତତା, ଯେଉଁଟାକି ମାନେ ବିଭିନ୍ନ ବିଭାଗରେ ଆପଣ RTI ମାଗି ତଥ୍ୟ ଜାଣିପାରିବେ, ଗୋଟେ ସ୍କୁଲ ପାଇଁ କେତେ ଟଙ୍କା ବ୍ୟବହାର କରାଯାଉଛି, କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ଘୋଟାଲା ଆମେ କହିପାରିବା। ଗୋଟେ ଆପଣଙ୍କର ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ ସ୍କୁଲ ନିର୍ମାଣ ବର୍ତ୍ତମାନ କରାଯାଉଛି, ନିଜ ବ୍ଲକ କଥା କହିବି, 2 କୋଟି ଟଙ୍କାର ବ୍ୟବହାର କରାଯାଇଥିଲା, ଏଥିରେ ଅଣ୍ଟିଲାନି। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ 75 ଲକ୍ଷ ୟା 80 ଲକ୍ଷ ପାଖାପାଖି ଟଙ୍କା ବ୍ୟବହାର ହେଲା, ତାପରେ ଛାତ ପଡ଼ିଲା। ଏଇଭଳି ଭାବରେ ଆପଣଙ୍କର ଯଦି କରାଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍କୁଲ ବିଲ୍ଡିଂ ତିଆରି ହେବ କେବଳ, ସେଥିରେ ଯଦି 3 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଆଉ କ'ଣ କରାଯିବ? ଏବଂ ଆଉ ଗୋଟେ କଥା, ଆଜି ମୁଁ ଭିଡ଼ିଓ କରିଥିଲି, ଆପଣ ଦେଖିଥିଲେ, CST ମ୍ୟାଟରରେ ଆଉ ଚୁପ୍ ରହିବାକୁ ପଡ଼ିବ। ଏବଂ ଆପଣଙ୍କର ଯେତେବେଳେ ଲେଖା ହେଇଥିଲା ୱିଥ୍ ସକ୍ସେସ୍ ଏଗେନଷ୍ଟ ଡେପ୍ରାଭିଟି, ତ ମାନେ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଆପଣଙ୍କର ବିଜୟ ହେଉ, ମାନେ ଆପଣଙ୍କର ଯେଉଁ ଭ୍ରଷ୍ଟାଚାର ବର୍ତ୍ତମାନ ଚାଲିଥାଏ ଏଗେନଷ୍ଟ ବିଜୟ ହେଉ, ତାକୁ ଯଦି କେହି ବୁଝି ନ ପାରିବେ ଆଶାୟୀ, ତାହେଲେ ଆଉ କିଛି କହିବାର ନାହିଁ। ଓକେ, କାହିଁକିନା ବହୁତ ସାରା ଜାଗାରେ ଚର୍ଚ୍ଚା ହେଉଛି, ମୋତେ ପିଲାମାନେ ସେ ବିଭିନ୍ନ ଗ୍ରୁପ୍ର ସ୍କ୍ରିନସଟ୍ ପଠାଇଛନ୍ତି ଯେ ମାନେ ମୁଁ ଷ୍ଟ୍ରାଇକ୍କୁ ସପୋର୍ଟ କରୁନି, ଷ୍ଟ୍ରାଇକ୍ ବିଷୟରେ ଅପଡ଼େଟ୍ ଦେଉନି। ମୁଁ ଅଲରେଡ଼ି ଦେଇଛି। ଏଇ ଯେଉଁ ଆପଣଙ୍କର 12 ତାରିଖ ଷ୍ଟ୍ରାଇକ୍ କଥା କହୁଛନ୍ତି ନା, ଆପଣ ଦେଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 9 ତାରିଖ ୟା 10 ତାରିଖ ଦିନ ନ୍ୟୁଜ୍ ଅପଡ଼େଟ୍ ଆପଣ ଦେଖନ୍ତୁ, ମୁଁ କ୍ଲିୟର ଆରମ୍ଭରୁ କହିଛି। ଓକେ, ଆଣ୍ଡ ଆଉ ଗୋଟେ କଥା, ଯେଉଁ କୁହାଯାଉଛି ଯେ ଆପଣଙ୍କର ମାନେ ଏଇ ଯେଉଁ କରପସନ୍ ଆଉ ମାନେ ପିଲାମାନଙ୍କ କଥା କରପସନ୍ ଏଗେନଷ୍ଟରେ ନ କହିବାର କାରଣ ହେଲା କାଳେ ମାନେ ମୋତେ ମୋଟା ଅଙ୍କର ପଇସା ଦିଆଯାଇଛି ଚୁପ୍ ରହିବା ପାଇଁ। ତ ଏଇଟା ଯଦି ପ୍ରମାଣ ଆପଣ କରିଦିଅନ୍ତୁ ନା, ପ୍ରମାଣ କରିଦିଅନ୍ତୁ, ମୁଁ ନିଜକୁ ନିଜେ ଫାଶୀ ଲଗେଇଦେବି। ଠିକ୍ ଅଛି, ପ୍ରମାଣ କରିଦିଅନ୍ତୁ, ମୁଁ ନିଜକୁ ନିଜେ ଫାଶୀ ଲଗେଇଦେବି। ତ କାହିଁକିନା ସେଇ ଜୀବନ କିଛି ଜୀବନ ହିଁ ନୁହେଁ ଯେଉଁଠି ଆପଣଙ୍କର ମାନେ ଲାଗିବ, ଆପଣଙ୍କ କଳଙ୍କ ଛିଟା ଲାଗିବ। ଦେଖନ୍ତୁ, ଆଉ ଗୋଟେ କଥା, ଆନ୍ଦୋଳନ ଆପଣଙ୍କର 12 ତାରିଖ ନୁହେଁ, 11 ତାରିଖ ଆଜିରୁ ହିଁ ଆରମ୍ଭ ହୋଇଛି। ଆଣ୍ଡ ଆଜିରୁ ଧାରଣା ଦେଇଛନ୍ତି ଆପଣଙ୍କର ଶିକ୍ଷା ବଞ୍ଚାଏ ଓଡ଼ିଶା ବଞ୍ଚାଏ, DSC ସମ୍ମୁଖରେ ଧାରଣା ଦେଇଛନ୍ତି। ତା ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମେଧାବୀ ଆପଣଙ୍କର ମାଧ୍ୟମିକ ଶିକ୍ଷକ ଆଶାୟୀଙ୍କୁ ନ୍ୟାୟ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ମୁଁ ସବୁବେଳେ କହିଛି ଗୋଟେ କଥା, ଆପଣ ଷ୍ଟ୍ରାଇକ୍ କରନ୍ତୁ, ଧାରଣା କରନ୍ତୁ, ସବୁ ଠିକ୍ ଅଛି। ଆପଣଙ୍କର ଏଠି ରହିଛନ୍ତି ଜୀବନ ଭାଇ, ଏଠି ମନୋଜ କର, ସଂଘମିତ୍ରା ଜେନା ଆଣ୍ଡ ସମସ୍ତେ ପ୍ରାୟ ଓଜେଟାର କର୍ମକର୍ତ୍ତା କିଛି ରହିଛନ୍ତି ଆଜି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ଏଇଟା ଆପଣ ଜାଣିଛନ୍ତି ମୋତେ DSC ସାମ୍ନାରେ ସ୍ଥାନ ଅଛି।
ତ ସବୁ ଜିନିଷ ହଉ, ଠିକ୍ ଅଛି, କିନ୍ତୁ କଥା ହେଉଛି ଯେ ଆପଣ ଭାୟୋଲେନ୍ସ ନ କରନ୍ତୁ, ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି ଆରମ୍ଭରୁ। ଆତ୍ମହତ୍ୟା ନ କରନ୍ତୁ, ଏଇସବୁ ଜିନିଷ କ୍ରାଇମ୍ ତ କ୍ରାଇମ୍, ଏଇଟା ଆପଣଙ୍କ ଲାଇଫକୁ ସ୍ପଏଲ୍ କରିଦେବ। ସେଇ ଜିନିଷ ବୁଝିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରାଯାଉଛି, ସେତେବେଳେ ହୁଏତ କେହି ନା କେହି ୟାକୁ ମାନେ ପିଲାଙ୍କୁ ଭୁଲ ବାଟରେ ଏଇଟାକୁ ମାନେ ଦର୍ଶାଉଛନ୍ତି। ଛାଡ଼ନ୍ତୁ, ଯାହା ବି ହଉ, ଆପଣ ମାନେ ମୁଁ ମାନେ ବହୁତ ଥର କହିଛି ଯେ ଆପଣ ମାନେ ନିଜ ପାଇଁ, ନ୍ୟାୟ ପାଇଁ ସମସ୍ତଙ୍କ ଲଢ଼ିବାର ଅଧିକାର ଅଛି, ସମସ୍ତେ ଲଢ଼ିବେ, ସେଥିରେ କାହାକୁ ମନା ନାହିଁ ଏବଂ ସେଥିରେ ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସପୋର୍ଟ, ଆନ୍ତରିକତାର ସପୋର୍ଟ ଅଛି। କିନ୍ତୁ ସେଇ ଆପଣଙ୍କର ଯେଉଁ ଯାହା ବି ଆପଣ କରୁଛନ୍ତି, ସେଥିରେ ଗୋଟେ ଷ୍ଟ୍ରାଟେଜି ହେବା ଦରକାର ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ଏବଂ ଭାୟୋଲେନ୍ସ ନ ହେବା ଦରକାର। ଭାୟୋଲେନ୍ସ ହେଲେ ଆପଣଙ୍କ ମାନେ ଯେଉଁ ରହିଛି କ୍ୟାରିୟର ରହିଛି, ତା ଉପରେ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ସଜାଗ କରିବା କଥା ଏବଂ କେଉଁ କଥାରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଓକେ, ଜୀବନ ଅଛି ଏବଂ ବହୁତ ସଂଘର୍ଷ ଅଛି ଏବଂ ନିଶ୍ଚିତ ଭାବରେ ଏଇ ସଂଘର୍ଷରେ ଆପଣ କେଉଁଠି ନା କୌଣସି ଜାଗାରେ ସଫଳତା ପାଇବେ। ଦେଖନ୍ତୁ, ସ୍ୱତନ୍ତ୍ର ପରୀକ୍ଷା ଦାବିରେ ବିପିୟୁଡ଼ି ଛାତ୍ର ସଂଘର ବିକ୍ଷୋଭ। 15 ଦିନରେ ଦାବି ପୂରଣ ନହେଲେ କଲେଜ ବନ୍ଦ ଚେତାବନୀ ଦିଆହେଇଛି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିନି ବାବଦ ଅର୍ଥ ଏବଂ ଚାଉଳ ମିଳିପାରୁନି। ଯଦି ମିଳିପାରୁନି ଆଜ୍ଞା, ଆପଣ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ କମ୍ପ୍ଲେନ୍, କିଛି ବିଡ଼ିଓ, ବିଓ, ଡିଓ କିଛି କରିବେନି, ସବୁ ଆପଣଙ୍କର ମାନେ ମିଶିକି ଥିବେ। ତେଣୁ ଆପଣ କଲେକ୍ଟରଙ୍କୁ କମ୍ପ୍ଲେନ୍ କରନ୍ତୁ। ଏବଂ 301 ହାଇସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ମାଟ୍ରିକ ପରୀକ୍ଷା ଅନୁପସ୍ଥିତି ପ୍ରସଙ୍ଗରେ ଭଦ୍ରକ ଜିଲ୍ଲାର ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଜିଲ୍ଲାରେ ଏଭଳି ଆପଣଙ୍କର କମ୍ପ୍ଲେନ୍ ଯେହେତୁ ଆସିଛି, ଯେହେତୁ ଆପଣଙ୍କର ସଚିବ ଦେଇଛନ୍ତି, ତେଣୁ ସବୁ ଶିକ୍ଷକମାନଙ୍କୁ, ସବୁ ସ୍କୁଲକୁ ଆପଣଙ୍କର କାରଣ ଦର୍ଶାଅ ନୋଟିସ୍ ଜାରି। କିନ୍ତୁ କଥା ହେଉଛି, ଏ କଥା କ'ଣ ଡିଓ ଜାଣିନଥିଲେ? ଆପଣ କ'ଣ ତାକୁ କ୍ରସ୍ ଏକ୍ଜାମିନ୍ କରିନଥିଲେ? ତାଙ୍କର ବି ଦୋଷ ରହୁଛି ଆଜ୍ଞା। ଓକେ, ଆଣ୍ଡ ଏଣିକି ସବୁ ସ୍କୁଲରେ ଓଡ଼ିଆ ନାମଫଳକ, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ବହୁତ ଆଗରୁ ଦେଖେଇଥିଲି। ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ବିବାଦ ବର୍ତ୍ତମାନ ତୁଟି ପାରିନି। 2 ବର୍ଷ ଧରି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିପାରିନି ନାପକିନ୍ ଏବଂ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା। ଜଣେ ଲେଖାଏଁ ଶିକ୍ଷକରେ 11ଟି, 12ଟି ପ୍ରାଥମିକ ବିଦ୍ୟାଳୟରେ ଚାଲୁଛି ପାଠପଢ଼ା। ଏଇସବୁ ବିପର୍ଯ୍ୟସ୍ତ ଘଟଣା। କେବଳ 12ଟି ନୁହେଁ, ଗୋଟେ ଗୋଟେ ବ୍ଲକରେ ଆପଣଙ୍କର 40-50 ଆପଣଙ୍କ ସିଙ୍ଗଲ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। ଏହା ବଡ଼ ସଙ୍ଗୀନ ବ୍ୟାପାର ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତା ସୁଧାର ଆସିବାର ଆବଶ୍ୟକତା ରହିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ ଶିକ୍ଷକ। ଆପଣଙ୍କ 60ଟି ମୂଲ୍ୟାଙ୍କନ କେନ୍ଦ୍ରରେ 18,000 ମୂଲ୍ୟାଙ୍କନକାରୀ ଏବଂ ଅବଜେକ୍ଟିଭ ଆପଣଙ୍କର ସ୍କାନରରେ ହିଁ ଦେଖାଯିବ। ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁପିଏସ୍ ତାଲିମ। ମୁଁ ଅଲରେଡ଼ି ଏହାର ଗାଇଡ଼ଲାଇନ୍, କେବଳ ୟୁପିଏସ୍ସି ନୁହେଁ, ଆଇବିପିଏସ୍ ହେଉ, ଆପଣଙ୍କର ସଂଖ୍ୟାଲଘୁ କେବଳ ନୁହନ୍ତି, ଆପଣଙ୍କର ମାନେ ଅନୁସୂଚିତ ଜାତି, ଜନଜାତି ନୁହନ୍ତି, କେବଳ ଅନୁସୂଚିତ ଜାତି ଏବଂ ସଂଖ୍ୟାଲଘୁ, ଏମାନଙ୍କ ପାଇଁ ଆଇବିପିଏସ୍ ହେଉ, ଆପଣଙ୍କର ଏସ୍ଏସ୍ସି ହେଉ, ଆପଣଙ୍କର ୟୁପିଏସ୍ସି ହେଉ, ଓପିଏସ୍, ସବୁ ପ୍ରକାର କୋଚିଂ ଆପଣ ଦିଆଯିବ। ତାର ଡିଟେଲ୍ସ ଗାଇଡ଼ଲାଇନ୍ସ ଭିଡ଼ିଓ କରିଥିଲି, ଟେଲିଗ୍ରାମ ଗ୍ରୁପରେ ତାର ଗାଇଡ଼ଲାଇନ୍ ବି ଆଭେଲେବୁଲ୍ ଅଛି। ଆଣ୍ଡ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଓସେପା ପାଖରୁ ଚିଠି ରହିଛି, revision classes for mathematics for class 4 and 5। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯେହେତୁ ନା ଆପଣଙ୍କର ଏଲ୍ଆର୍ପି ବହି ଆସିଛି, ଏଲ୍ଆର୍ପି ଆପଣଙ୍କ ତ୍ରୁଟି ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ପୁସ୍ତିକାରେ ତ୍ରୁଟି, 70 ଲକ୍ଷ ବର୍ବାଦ ତ ହେଲା ହେଲା ଏବଂ ଆପଣଙ୍କର ଏଲ୍ଆର୍ପି ବହି ଆସିନି କି ନୂଆ ବର୍ଷର ବହି ଆସିଲା, କରିବେ କ'ଣ? ସ୍କୁଲ ଯାଉଛନ୍ତି, ଖାଇ ଖାଇ ଡେଇଁ ଡେଇଁ ଆସୁଛନ୍ତି ପିଲା। ଏହା ହିଁ କାମ ବର୍ତ୍ତମାନ। ଶିକ୍ଷକମାନେ ମାନେ ଗୁଳା ଗୁଳା କରି ଖୋଇଦେବେ ଏବଂ ସେମାନେ ସ୍କୁଲକୁ ଯାଇକି ଡେଇଁ ଡେଇଁକି ଆସିବେ 6ଟା 9ଟା। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି, ଆପଣଙ୍କ review for school education program district level through district review meeting ଆପଣଙ୍କର ଡିଆର୍ଏମ୍ରେ। ଏବଂ କ'ଣ ରହିଛି ଆପଣ ଦେଖୁଛନ୍ତି, ଆପଣଙ୍କର ସ୍କୁଲରେ ଏଜୁକେସନ୍ ବର୍ତ୍ତମାନ କେମିତି ଚାଲିଛି ଇନ୍ ଜେନେରାଲ ଆଣ୍ଡ 7E initiative ଯାହା ନିଆଯାଇଛି ପର୍ଟିକୁଲାର, ସେଟା କେମିତି ଚାଲିଛି, ଏ ରିଗାର୍ଡ଼ିଂ ସବୁ ଆଲୋଚନା କରାଯାଇଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘ ଦାବି ବହୁତ ଦିନରୁ ଏବଂ ବର୍ତ୍ତମାନ ଫ୍ରେଶ୍ ଦାବି ଏଇଟା ରହିଛି ଏବଂ ଏମ୍ପ୍ଲୟି ମାନଙ୍କର ଯେଉଁ ପ୍ରେୟାର ରହିଛି, କନସିଡରେସନ୍ ପାଇଁ ଡିମାଣ୍ଡ ରହିଛି, equal work to equal pay, ସମାନ କାମକୁ ସମାନ ଦରମା। ସମାନ ଅଫିସରେ ଆପଣ ଜଣେ ପାଉଥିବେ 60,000, ଜଣେ ପାଉଥିବେ 12,000। ତ ଏହା ହିଁ ଆପଣଙ୍କର ଅନ୍ତର ଏବଂ ଏ ଅନ୍ତରକୁ ମିଟେଇବା ପାଇଁ, ଏ ଅନ୍ତରକୁ ଶେଷ କରିବା ପାଇଁ ବହୁତ ଦିନରୁ ଯୁଦ୍ଧ ଚାଲିଛି ଏବଂ ଆପଣଙ୍କର ହାଉସ୍ ରେଣ୍ଟ, ଡିଆର୍ଏ ଏସବୁ କଣ୍ଟ୍ରାକ୍ଚୁଆଲ କ୍ଷେତ୍ରରେ ଆଲାଉ କରିବା ପାଇଁ ଦାବି ଚାଲିଛି। ନିଶ୍ଚିତ ଭାବରେ ସରକାର ରିଗାର୍ଡ଼ିଂ ବର୍ତ୍ତମାନ ତ ଇନିସିଆଲ ଆପଏଣ୍ଟ କରିଛନ୍ତି, ଏ ରିଗାର୍ଡ଼ିଂ ବର୍ତ୍ତମାନ ଶୁଣିବେ ନାହିଁ ସନ୍ଦେହ। ଷ୍ଟିଲ୍ ଯେହେତୁ 24 ଇଲେକ୍ସନ୍ ଅଛି, ୟାର ପ୍ରେସର ଯଦି କ୍ରିଏଟ୍ ହୁଏ, ସରକାର କିଛି କରିପାରନ୍ତି। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି, ଏ ରିଗାର୍ଡ଼ିଂ ଆପଣଙ୍କର ହିୟରିଂ ବି ଥିଲା 18/5ରେ ଆପଣଙ୍କର ସେଡ୍ୟୁଲ୍ ହେଇଥିଲା ହିୟରିଂରେ, ଯେଉଁଟା ବିଜୟ ମଲ୍ଲ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କର ହିୟରିଂ ଥିଲା ଗ୍ରିଭାନ୍ସ ସେଲ୍ରେ ଏବଂ ଏହାର ହିୟରିଂ ବି ରିପୋର୍ଟ ରହିଛି। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ରିପୋର୍ଟ ରହିଛି, ସିଏମ୍ ଗ୍ରିଭାନ୍ସ ସେଲ୍ ରିପୋର୍ଟ। ତ ନିଶ୍ଚିତ ଭାବରେ ଲଢ଼ିଲେ ଏବଂ ସଫଳତା ଯଦି ଆପଣଙ୍କର ବିଜୟ ସାର୍ଙ୍କ ଭଳି ନିଶ୍ଚିତ ଭାବରେ ନିଷ୍ଠାପର ଯିଏ ରହିଛନ୍ତି ଲିଡର, ସେ ବହୁତ ଜିନିଷ କରିଛନ୍ତି ଏବଂ କରିବେ ମଧ୍ୟ ଆଶା। ପଦୋନ୍ନତି ପ୍ରହସନ, 5 ମାସରେ ମିଳିନି ପ୍ରାପ୍ୟ। ଏ ଆପଣ ଦେଖୁଛନ୍ତି ସରକାରୀ 5T 5Tକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି, କେବଳ 5T vote ଭିକ୍ଷା ପାଇଁ ଉଦ୍ଦିଷ୍ଟ। ଏବଂ Office of District Education Officer Malkangiri, recruitment for the fund under free bicycle distribution scheme for the financial year 2022-23 ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଏ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛି ମିଟିଂ ଆପଣଙ୍କର କରାଯାଇଥିଲା ଡାଇରେକ୍ଟରଙ୍କ ସହିତ ଏବଂ ସେଥିପାଇଁ ସମସ୍ତଙ୍କୁ ମାନେ ଚିଠି କରାହେଇଛି। ନବମ ଶ୍ରେଣୀ ଆପଣଙ୍କର ଫ୍ରି ସାଇକେଲ ମିଳେ, ଆପଣ ଜାଣିଛନ୍ତି। ଏବଂ ବର୍ତ୍ତମାନ ଦିଗହରା ପୁନର୍ଭରଣା କାର୍ଯ୍ୟକ୍ରମ ଅର୍ଥାତ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଏବଂ ପୁସ୍ତିକାରେ ତ୍ରୁଟି ରହିଛି, 70 କୋଟି ବରବାଦ ଏବଂ ଏପର୍ଯ୍ୟନ୍ତ ଶିକ୍ଷଣ ପୁସ୍ତିକା ପହଞ୍ଚିନି, ଶିକ୍ଷକଙ୍କୁ ତାଲିମ ମଧ୍ୟ ମିଳିନି, ସ୍କୁଲ କେବଳ ପବନରେ ଚାଲିଛି। ଓକେ, ନେକ୍ସଟ ରହିଛି Staff Selection Commission declaration of final। ହଁ, ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ସ୍କୁଲ ଯେଉଁ ଖରା ଛୁଟି ଆପଣ ବାରମ୍ବାର ପଚାରୁଛନ୍ତି ସବୁ ଭିଡ଼ିଓରେ, ମେ 16-17 ସୁଦ୍ଧା ଖରା ଛୁଟି ହେବାର ସମ୍ଭାବନା ରହିଛି, ଯେହେତୁ ବାତ୍ୟା ଟଳିଗଲା। ଆଜି ଆପଣ ଦେଖିବେ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଆକାଶ ମାନେ ମୁକ୍ତ, ଆପଣଙ୍କର ବାଦଲ ମୁକ୍ତ। ତେଣୁ ଖରାର ତାପମାତ୍ରା ବଢ଼ିବ ଏବଂ ସେ ପରିପ୍ରେକ୍ଷୀରେ ଆଗକୁ ବାଇ ଇଲେକ୍ସନ୍ ଅଛି। ମନ୍ତ୍ରିମଣ୍ଡଳ ବର୍ତ୍ତମାନ ବହୁମତ ସରକାର ସ୍ଥଗିତ ରଖିପାରନ୍ତି, ବାଇ ଇଲେକ୍ସନ୍ ସରିଲା ପରେ ଯାହା ନିଷ୍ପତ୍ତି ନେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଏନସିଓର ରୁହନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି। ଆମେ ଆଟଲିଷ୍ଟ ଆଉ 7-8 ଦିନ ଅପେକ୍ଷା କରିବା। ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣ declaration final combined higher secondary ଲେବୁଲର ଏକ୍ଜାମିନେସନ୍ 2019 ରେଜଲ୍ଟ ଆସିଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଭ୍ୟାକାନ୍ସି କେତେ ଥିଲା ଏବଂ କ୍ୟାଣ୍ଡିଡେଟ୍ସ କେତେ ରେକମେଣ୍ଡେଡ୍ ବର୍ତ୍ତମାନ ଅଛନ୍ତି ଏବଂ କେତେ ଜଣ ଜଏନ୍ କରିବେ। ଓକେ, PWD କେତେ ଆପଣଙ୍କର, EWS କେତେ, ସବୁ ସେକ୍ଟରରେ ଆପଣଙ୍କର ଭରି ଯାଇଛନ୍ତି। କେବଳ PWD ଅଦର୍ସରେ 26ରୁ 13 ଜଣ ଜଏନ୍ କରୁଛନ୍ତି ଏବଂ ଟୋଟାଲ ମାନେ ପୋଷ୍ଟ ଯାହା ଥିଲା ପିଲା ପାଖାପାଖି ସମ୍ପୂର୍ଣ୍ଣ ଭାବେ ସିଟ୍ ଭରି ଯାଇଛି ଏବଂ ଜଏନ୍ କରୁଛନ୍ତି। ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।